ସ୍ବଚ୍ଛ ଭାରତ ମିଶନ ଫେଲ୍, ଅଧପନ୍ତରିଆ ଶୌଚାଳୟ, ଠିକାଦାର ଛୁ, ଲୋକ ହନ୍ତସନ୍ତ। କେଉଁଠି ପାଇଖାନା ଭାଙ୍ଗିଗଲାଣି ତ କେଉଁଠି ଅଧପନ୍ତରିଆ ଅବସ୍ଥାରେ ପଡ଼ିଛି। ନିମ୍ନମାନର କାମ ପାଇଁ ଘର ଭୁଶୁଡ଼ି ପଡ଼ିଲାଣି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝରପାରି ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ସ୍ବଚ୍ଛ ଭାରତ ମିଶନ ଫେଲ ମାରିଛି। ଠିକାଦାର ଠକି ଦେଇଥିବା କେଶପୁର ଶାସନବାସୀ ଅଭିଯୋଗ କରିଛନ୍ତି।
ତିଆରି ହେଲେ କ'ଣ ହବ, କିଛି କାମ ଦେଉନି। ଆମେ ସେ ବାହାର ପଦାରୁ ଗୁଆ ଯାଉଛୁ, ପଦା ଗୁଆ ଯାଇକିରି ଝାଡ଼ା ବସିକି ଆସୁଛୁ। ନନ୍ଦ ତ ଗୋଟେ ଯୋଡ଼େ ନାଖେ ପକେଇଦେଲେ, ଆଉ ଗୋଟେ ଗୋଟେ ଟିଣ ତ ପକେଇଦେଲେ, ଏଇଟା ଯୋଡ଼େ ତିନିଟା ପକେଇଦେଲେ, ଆଉ ପୁଲାନ୍ଦି ନାହିଁ, କିଛି ନାହିଁ। ସେମିତି କୌଣସି କାମ ଦେଉନି। ପଡ଼ି ତ ଯାଉଛି, ହେଲା ପଡ଼ିଯାଇଛି ଅଧେ। ଆଉ
ଆମ ଗାଁରେ ହେଲା ବୋଲି ଆମେ ଖୁସି କରୁଥିଲୁ। ଏବେ କିଛି ନାହିଁ, ଯିବାକୁ ନାହିଁ କି ଆଇବାକୁ ନାହିଁ। ବୁଢ଼ୀ ଲୋକଟେ ହେଲେ ନଇକିରି ତା କୁଆଡ଼େ ଝାଡ଼ା ପାଣି ଯାଉଛୁ। ଆଉ କିଅଣ କରିବୁ? କିଅଣ ଗୋଟେ ଗୋଟେ ପକେଇଦେଲେ, ସେଠୁ ଚାଲିଲେ।
ଜଣେ କି ଦୁଇ ଜଣ ନୁହନ୍ତି, ଗାଁର ଅଧିକାଂଶ ହିତାଧିକାରୀଙ୍କ ପାଇଖାନା ଘର ଅଧପନ୍ତରିଆ ପଡ଼ିଛି। ସରକାରୀ ଟଙ୍କା ହରିଲୁଟ୍ ହୋଇଥିବା ଲୋକ ଅଭିଯୋଗ କରିଛନ୍ତି। ଶୌଚାଳୟ ଯିବାକୁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଥିବା ବେଳେ ସେମାନେ ତଦନ୍ତ ପାଇଁ ଦାବି କରିଛନ୍ତି।
ଭଗା ପଡ଼ିକିରି ଭାଗିକିରି ସବୁ ଅଛି, କାମ ଦେଉନି ଆଜ୍ଞା। ଆଉ କାମ ବି ଦେଉନାହିଁ। ପଇସା ପାଇବା ପାଇଁ, ତାଙ୍କର ଫାଇଦା ଉଠାଇବା ପାଇଁ ଧରି ନେଇ ଥିଲି ସବୁ। ଆଉ 5ଟା ନନ୍ଦର ପଡ଼ିଆଟା ଯୋଡ଼େ ନନ୍ଦରେ ଆଡ଼ଜଷ୍ଟ କରିଦେଲେ।
ଅବସ୍ଥା କିଛି ନାହିଁ, ଲାଟ୍ରିନ୍ ଯାକ ଭାଙ୍ଗି ଯାଇଛି। ଆମକୁ ତୁରନ୍ତ ଲାଟ୍ରିନ୍ ଖଣ୍ଡେ ଦିଆଯାଉ। ଦେଇଛନ୍ତି, ସେଟା କିଛି କାମ ଦେଉନି ଆଜ୍ଞା। ଲାଟ୍ରିନ୍ ଅବସ୍ଥା କିଛି ନାହିଁ, ଆଉ କ'ଣ କରିବା ସେଇଟା? ଆଉ ଭାଙ୍ଗିଲା ଦୂର କ'ଣ କରିବା? ଆଉ ସବୁ ସେ କାଠ କି ବାଉଁଶ କି କ'ଣ ରଖିଥାଉଛୁ ନା ଆଜ୍ଞା। ଆଉ କ'ଣ ଲାଟ୍ରିନ୍ ଭାଙ୍ଗିଲା ଦୂର କ'ଣ କାମ ଦେଉଛି ନା କ'ଣ? ଆଉ ଲାଟ୍ରିନ୍ ଭଳିଆ ନାହିଁ ସେଗୁଡ଼ା ଆଜ୍ଞା।
ତୁରନ୍ତ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ ତଦନ୍ତ କରିବାକୁ ଏବଂ ପଦକ୍ଷେପ ନେବାକୁ ହିତାଧିକାରୀ ଦାବି କରିଛନ୍ତି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।